ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ହୋଇପାରନ୍ତି ଓଡ଼ିଆ ନେତ୍ରୀ ଦ୍ରୌପଦୀ ମୁର୍ମୁ। ଝାଡ଼ଖଣ୍ଡର ପୂର୍ବତନ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରିଛି ଏନ୍ଡିଏ। ତେବେ ଏନେଇ ସବୁଜ ସଂକେତ ଦେଇଛି ଏନ୍ଡିଏ ସଂସଦୀୟ ବୋର୍ଡର ବୈଠକ। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଲାଗି କିଛିଦିନ ଧରି ଚାଲିଥିଲା ବିଚାର ବିମର୍ଶ। ଏନେଇ ଅନୁଷ୍ଠିତ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଦଳର ବରିଷ୍ଠ ସାଂସଦମାନେ ଯୋଗ ଦେଇଥିଲେ। ବିରୋଧୀ ଦଳ ପକ୍ଷରୁ ଯଶୱନ୍ତ ସିହ୍ନାଙ୍କ ନାଁ ଘୋଷଣା ହେବା ପରେ ବିଜେପିର ଏହି ବୈଠକ ବସିଥିଲା ଏବଂ ବୈଠକରେ ଦ୍ରୌପଦୀଙ୍କ ନାଁ ଘୋଷଣା ପରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ସମାଜ ସେବା, ନିଷ୍ପେଷିତ ବର୍ଗର ଉନ୍ନତି ଲାଗି ଦ୍ରୌପଦୀ ସାରା ଜୀବନ ସଂଘର୍ଷ କରିଆସିଛନ୍ତି। ଦ୍ରୌପଦୀ ଦେଶରେ ମହାମାନ୍ୟ ରାଷ୍ଟ୍ରପତି ହେବା ନେଇ ସେ ଆଶାବାଦୀ। ସାମାଜିକ ଜୀବନ, ରାଜନୀତି, ଆଦିବାସୀ ବିକାଶ ଲାଗି ଦ୍ରୌପଦୀ ସାରା ଜୀବନ ସଂଗ୍ରାମ କରିଆସିଛନ୍ତି ଏବଂ ପ୍ରାର୍ଥୀ ହେବା ପରେ ଦ୍ରୌପଦୀ କହିଛନ୍ତି, ମାଟିର ଝିଅ ହୋଇଥିବାରୁ ବିଜେଡିର ସହଯୋଗ ସେ କାମନା କରୁଛନ୍ତି। ଆଜି ସକାଳୁ ବିଭିନ୍ନ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଛନ୍ତି ଦ୍ରୌପଦୀ ମୁର୍ମୁ। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ହୋଇଥିବାରୁ ଦ୍ରୌପଦୀ ମୁର୍ମୁଙ୍କୁ ଜେଡ୍+ ସିକ୍ୟୁରିଟି ପ୍ରଦାନ କରାଯାଇଛି। ତେବେ ଆଜି ସକାଳୁ ସକାଳୁ ସେ ମନ୍ଦିର ଯାଇ ମଧ୍ୟ ପୂଜାର୍ଚ୍ଚନା କରି ଆସି ଫେରିଛନ୍ତି। ଇଏ ହେଉଛି ସେ ଉତ୍ସବର ମାହୋଲ, ଇଏ ହେଉଛି ସେ ଉତ୍ସାହର ମାହୋଲ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ରାଜକିଶୋର ଅଛନ୍ତି, ଆମ ବ୍ୟୁରୋ ଚିଫ୍ ସିଧାସଳଖ ଯୋଡ଼ି ହୋଇଛନ୍ତି। ରାଜକିଶୋର, ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଇଏ ହେଉଛି ସେ ଗର୍ବର ମୁହୂର୍ତ୍ତ, କାରଣ ଯଦି ରାଷ୍ଟ୍ରପତି ହେବେ, ପ୍ରଥମ ମହିଳା ରାଷ୍ଟ୍ରପତି ହେବେ ଏବଂ ଇଏ ହେଉଛି ଓଡ଼ିଶାର ଗର୍ବ ଏବଂ ଗୌରବ। କେମିତି ଦେଖୁଛନ୍ତି?
ଦେଖନ୍ତୁ ସୋନାଲିନ, ଆପଣ ଯାହା କହୁଥିଲେ ନିଶ୍ଚିତ ଭାବେ ଇଏ ଓଡ଼ିଆଙ୍କ ପାଇଁ, ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଇଏ ହେଉଛି ଗର୍ବର କଥା। ତାର କାରଣ ହେଉଛି ଜଣେ ଦ୍ୱିତୀୟ ମହିଳା ରାଷ୍ଟ୍ରପତି ହେଉଛନ୍ତି, ହେବାକୁ ଯାଉଛନ୍ତି, ଯିଏକି ପ୍ରଥମ ମହିଳା ରାଷ୍ଟ୍ରପତି ଥିଲେ ପ୍ରତିଭା ପାଟିଲ ଏବଂ ଦ୍ୱିତୀୟ ମହିଳା ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ତେଣୁ ଦ୍ରୌପଦୀ ମୁର୍ମୁ। ତେଣୁ ଦେଖନ୍ତୁ, ଇଏ ଓଡ଼ିଶାର ଓଡ଼ିଆ ଭାବେ ପ୍ରଥମ ମହିଳା ରାଷ୍ଟ୍ରପତି ହୋଇପାରନ୍ତି ଏବଂ ତେଣୁ ତା ପାଇଁ ଏବେ ଯେତେବେଳେ ପ୍ରସ୍ତୁତି ତାଙ୍କର ଆରମ୍ଭ ହୋଇଯାଇଛି। ଆପଣ ଦେଖୁଥିବେ, କାଲି ରାତି ପାଖରୁ ମୁଁ ଆପଣଙ୍କୁ ଏ ଚିତ୍ର ଦେଖାଉଥିଲି ଯେ ବର୍ତ୍ତମାନ ବି ତାଙ୍କ ଘର ପାଖରେ ଦେଖନ୍ତୁ କୌଣସି କିଭଳି ଭିଡ଼ ରହିଛି। ଯେହେତୁ ତାଙ୍କୁ ଜେଡ୍+ ସିକ୍ୟୁରିଟି ଦିଆଯାଇଛି, ଜେଡ୍+ ସିକ୍ୟୁରିଟି ଅନୁସାରେ ସେଥିରେ 12 ଜଣ ଯବାନ ରହିଛନ୍ତି, ସିଆର୍ପିର 12 ଜଣ ଯବାନ ରହିଛନ୍ତି ଏବଂ ଜଣେ ଅଫିସର ରହିଛନ୍ତି ଆଉ ଜଣେ ଡିଏସ୍ପି ଲେବୁଲର ଅଫିସର, ତାଙ୍କ ନେତୃତ୍ୱରେ ଏ ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି। ଆପଣ ଯାହା ମୁଁ ସକାଳେ କହୁଥିଲି, ଆଜି ସକାଳେ ଯେତେବେଳେ ସେ ସକାଳ 3ଟା ବେଳେ ଉଠିଥିଲେ, 3ଟା ବେଳେ ଉଠିବା ପରେ ନିତ୍ୟକର୍ମ ସାରି ସେ 3:30ରେ ଯୋଗ କରିବା ପାଇଁ ବସିଥିଲେ ଏବଂ 3:30ରୁ 4:30 ପର୍ଯ୍ୟନ୍ତ ସେ ଯୋଗ କରିଥିଲେ। ଯୋଗ କରିସାରିକିରି ତାପରେ ସେ ଯୋଗ କରିସାରିଲା ପରେ ତାପରେ ସେ ମନ୍ଦିର ଯିବା ପାଇଁ ବାହାରିଲେ ଏବଂ ମନ୍ଦିର ଯିବା ପାଇଁ ଯେତେ ବାହାରିଥିଲେ, ପ୍ରଥମେ ସେ ଯାଇଥିଲେ ଶିବ ମନ୍ଦିରକୁ। ଶିବ ମନ୍ଦିରରେ ମହାଦେବଙ୍କୁ ଦର୍ଶନ କରିବା ପୂର୍ବରୁ ସେ ମନ୍ଦିର ବେଢ଼ା ସେ ସଫା କରିଥିଲେ, ଝାଡ଼ୁ କରିଥିଲେ, ମନ୍ଦିର ବେଢ଼ା ଝାଡ଼ୁ କରିଥିଲେ। ଆଉ ତାପରେ ସେ ଯାଇଥିଲେ ହନୁମାନ ମନ୍ଦିର। ହନୁମାନ ମନ୍ଦିର ଯେହେତୁ ବନ୍ଦ ଥିଲା, ତେଣୁ ମନ୍ଦିର ସମ୍ମୁଖରେ ସେ ପହଞ୍ଚିକିରି ସେଠୁ ବାହାରୁ ହନୁମାନଙ୍କୁ ଦର୍ଶନ କରିଥିଲେ। ଆଉ ତାପରେ ସେ ଯାଇକି ପହଞ୍ଚିଥିଲେ ଜଗନ୍ନାଥ ମନ୍ଦିରରେ। ଜଗନ୍ନାଥ ମନ୍ଦିରରେ ପହଞ୍ଚିଥିଲେ। ଜଗନ୍ନାଥ ମନ୍ଦିରରେ ପହଞ୍ଚିକି ସେଠି ସେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିଥିଲେ। ଆପଣ ଯାଇଥିଲେ, ଦେଖା କଲେ ଯେ ଆମ ଭାରତର ପ୍ରଥମ ନାଗରିକ ହେବେ, ତାଙ୍କୁ ଯାଇ ଦେଖା କଲେ, କ'ଣ କଥା ହେଲା?
ଆମେ କଥା ହେଲୁ। ଫାର୍ଷ୍ଟ ତାଙ୍କୁ ଆମେ କଂଗ୍ରାଚୁଲେସନ୍ କହିଲୁ। ଆଉ ଯେହେତୁ ଆମର ପ୍ରଥମ ମହିଳା, ଆଦିବାସୀ ମହିଳା ହିସାବରେ ସେ ଯେହେତୁ ରାଷ୍ଟ୍ରପତି ହେଉଛନ୍ତି, ତେଣୁ ଆମର ଦେଖୁଛନ୍ତି ଆମେ ହୋ ସମାଜରୁ ଆସିଛୁ ତାଙ୍କୁ କଂଗ୍ରାଚୁଲେସନ୍ ଦେବା ପାଇଁକି। ଆଉ ସେ ମଧ୍ୟ ବହୁତ ଖୁସି ହେଲେ। ସେ ମଧ୍ୟ କହିଲେ ଏମିତି ଭଲ ପାଇବା ମୋ ପ୍ରତି ରଖିଥାନ୍ତୁ ଆଉ ଆଗକୁ ମଧ୍ୟ ମୋତେ ଏମିତି ସପୋର୍ଟ କରୁଥାନ୍ତୁ କହିଲେ।
ସେ ଏକଥା କହିଲେ ଯେ ହୋ ସମାଜ ପକ୍ଷରୁ ଆପଣ ଆସିଥିଲେ, ହୋ ସମାଜର ଜଣେ ପ୍ରତିନିଧି ଭାବେ ସେ ଆଜି ଭାରତର ପ୍ରଥମ ନାଗରିକ ହେବା ପାଇଁ ଯାଉଛନ୍ତି। ଆପଣ ତାଙ୍କୁ ଭେଟିବା ପରେ କ'ଣ କହିଥିଲେ?
ସେ ବହୁତ ଖୁସି ବର୍ତ୍ତମାନ, କାହିଁକିନା ଆମର ସୋସାଇଟି ଯେଉଁ ଲେବୁଲର ଅଛି, ଆଶା ଅଛି ମ୍ୟାଡ଼ାମ୍ ସେଠି ପହଞ୍ଚିଲା ପରେ ସୁନିଶ୍ଚିତ ଗୋଟେ ଆମେ ଇନ୍ସପାୟାର ହେବୁ। ଇନ୍ସପାୟାର ହେଲା ପରେ ଯେଉଁ ଆମେ ଆଦିବାସୀମାନଙ୍କର ଡେଭଲପମେଣ୍ଟ କଥା ଆମେ ସବୁବେଳେ ଚିନ୍ତା କରୁଛେ, ଆଉ ବିଶ୍ୱାସ ଅଛି ମ୍ୟାଡ଼ାମଙ୍କର ସେଇ ଜାଗା ପହଞ୍ଚିଲା ପରେ ଆମର ଆଦିବାସୀ ସୋସାଇଟି ବହୁତ ମାତ୍ରାରେ ସେ ଡେଭଲପମେଣ୍ଟ କରିବ, କାହିଁକିନା ଗୋଟେ ଇନ୍ସପାୟାର ହେବା ଦରକାର। ଆଉ ସେ ମ୍ୟାଡ଼ାମ୍ ସେଠି ବସିଲା ପରେ ଆମର ପୂର୍ଣ୍ଣ ବିଶ୍ୱାସ ଅଛି ଇନ୍ସପାୟାର ହେବୁ। ଆଉ ବହୁତ ଖୁସି ଲାଗିଲା, କଂଗ୍ରାଚୁଲେସନ୍ ଦେଲୁ। ଆମେ ସମସ୍ତେ ପୁଣି ମିଶିକି ଆଗକୁ ବଢ଼ିବା ବୋଲି।
ପୁଣି ସମସ୍ତେ ମିଶିକିରି ଆଗକୁ ବଢ଼ିବା, ଏକଥା ସେ କଥା ହେଉଥିଲେ ଖୁସିର।
ଖୁସିର କଥା ଆଜ୍ଞା, ସିଏ ଆମ ହୋ ଭାଷାରେ ଆମ ସହିତ କଥାବାର୍ତ୍ତା ହେଲେ, ବହୁତ ଖୁସି ଲାଗିଲା। ବହୁତ ବହୁତ ଧନ୍ୟବାଦ। ଏସୁ ଏସୁ ବିଟିଏମ୍ ମ୍ୟାଡ଼ାମ କେ ଏସୁ ଏସୁ ବିତିଆନ।
ଆପଣ ଶୁଣୁଥିଲେ ଯେ ହୋ ଭାଷାରେ, ସେ ହୋ ଭାଷାରେ ତାଙ୍କ ସହିତ କଥା ହେଇଛନ୍ତି ଏବଂ କଥା ହେଇକି ତାଙ୍କୁ ସହଯୋଗ ରଖିବା ପାଇଁ କହିଛନ୍ତି। ମୋ ସହିତ ଜଣେ ଅଛନ୍ତି ଯେ ବିଶ୍ୱବିଦ୍ୟାଳୟର ଜଣେ ଅଛନ୍ତି କର୍ମୀ, ଆମେ କଥା ହେବା ଯେ ସେ ଆପଣଙ୍କ ସହିତ ଯିଏ ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି, ଓଡ଼ିଶାରୁ ପ୍ରଥମ ମହିଳା ଭାବେ ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି, ସେ ଆପଣ ପ୍ରଥମେ ତାଙ୍କ ସହିତ ଆଗରୁ ତାଙ୍କ ସହିତ ସେଠି ଯୋଗ କ୍ଲାସରେ ଯୋଗ ଦେଇଛନ୍ତି, ସେ କ୍ୟାମ୍ପରେ ରହନ୍ତି, ତ ସେ କେମିତି ଆପଣଙ୍କ ସହିତ କେମିତି ସମ୍ପର୍କ ତାଙ୍କର?
ଓମ୍ ଶାନ୍ତି। ସେ ଦିଦି ବହୁତ ଭଲ, ବହୁତ ନିରହଙ୍କାରୀ ଆତ୍ମାଟିଏ। ସେ ପୂର୍ବରୁ ରାଜ୍ୟପାଳ ଥିଲେ, କିନ୍ତୁ ତାଙ୍କ ପାଖରେ ଟିକିଏ ବି ଅହଙ୍କାର ଦେଖାଯାଉନଥିଲା। ସେ ସାଧାରଣ ଭଳିଆ ଆମ ସହିତ ମିଶୁଥିଲେ ଏବଂ ସେ ଓଡ଼ିଶାରୁ ଯେହେତୁ ପ୍ରଥମ ସେ ଯାଇଛନ୍ତି, ସେଥିପାଇଁ ଆମେ ବହୁତ ଗର୍ବିତ।
ବହୁତ ଗର୍ବିତ ଯେହେତୁ ସେ ଐଶ୍ୱର୍ଯ୍ୟ ବିଶ୍ୱବିଦ୍ୟାଳୟରେ ରହିଥିଲେ ଏବଂ ସେ ବର୍ତ୍ତମାନ ଶୁଭେଚ୍ଛା ଶୁଭକାମନା ଦେବା ପାଇଁ ବର୍ତ୍ତମାନ ବାହାରିକି ଆସିଛନ୍ତି। ଏବଂ ଆପଣ ଦେଖୁଛନ୍ତି ତାଙ୍କ ଘର ସାମ୍ନାରେ କେଉଁଭଳି ଭିଡ଼ ରହିଛି, ଲମ୍ବା ଲାଇନ୍ ରହିଛି। ସେ ସମସ୍ତେ ଧାଡ଼ି ହେଇଯିବେ ଏବଂ ସେମାନେ ଦେଖା କରିବେ ତାଙ୍କୁ, ଦ୍ରୌପଦୀ ମୁର୍ମୁଙ୍କୁ ଦେଖା କରିବେ, ଯିଏ ଆସନ୍ତା ସମୟରେ ଯିଏ ଭାରତର ପ୍ରଥମ ନାଗରିକ ହେବା ପାଇଁ ଯାଉଛନ୍ତି ଏବଂ ଭାରତର ଦ୍ୱିତୀୟ ମହିଳା ରାଷ୍ଟ୍ରପତି ଭାବେ ସେ ମାନ୍ୟତା ପାଇବା ପାଇଁ ଯାଉଛନ୍ତି।
ନିହାତି ଇଏ ହେଉଛି ରାଜକିଶୋର ସେ ଚିତ୍ର ଏବଂ ତାଙ୍କର ପ୍ରଶଂସକ ଯେଉଁମାନେ ଅଛନ୍ତି, ଶୁଭେଚ୍ଛୁ ଯେଉଁମାନେ ଅଛନ୍ତି, ସେମାନେ ଆସି ପହଞ୍ଚିଛନ୍ତି ଏବଂ ସମସ୍ତେ ତାଙ୍କୁ ଶୁଭେଚ୍ଛା ବାର୍ତ୍ତା ମଧ୍ୟ ଦେଉଛନ୍ତି।
ତେଣୁ ତାଙ୍କ
ଗୋଟେ ଉତ୍ସବର ମାହୋଲ ନିହାତି ରୂପେ, କାରଣ ଯେମିତି ଆପଣ ମଧ୍ୟ କହୁଥିଲେ, ଯଦି ସେ ରାଷ୍ଟ୍ରପତି ହୁଅନ୍ତି ତେବେ ଦେଶର ପ୍ରଥମ, ଯଦି ଆମେ କହିବା, ଓଡ଼ିଆ ମହିଳା ରାଷ୍ଟ୍ରପତି ହେବେ ଏବଂ ଇଏ ଆଶା ସମସ୍ତଙ୍କର ମଧ୍ୟ ରହିଛି, ଏ ବିଶ୍ୱାସ ସମସ୍ତଙ୍କର ମଧ୍ୟ ରହିଛି ଏବଂ ଆମେ ଓଡ଼ିଆ ଭାବରେ ଆମେ ସମସ୍ତେ ମଧ୍ୟ ଗର୍ବ ଅନୁଭବ କରୁଛୁ। ବହୁତ ବହୁତ ଧନ୍ୟବାଦ ରାଜକିଶୋର ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଜକିଶୋର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।